ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ପୁଣି ବଢ଼ିପାରେ ଲକଡାଉନ୍। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। କୋଭିଡ-19 ଲକଡାଉନକୁ ମେ ମାସ ଶେଷ ପର୍ଯ୍ୟନ୍ତ ବଢ଼ାଇବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ତେବେ ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଜାରି ରହିଥିବା ଲକଡାଉନ ଅବଧି ଶେଷ ହେବା ପରେ ମହାରାଷ୍ଟ୍ର ସରକାର ପୁଣି ଲକଡାଉନକୁ ଆଉ 2 ସପ୍ତାହ ବଢ଼ାଇବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି, ଯାହାକି ଲକଡାଉନ ବର୍ତ୍ତମାନ ଭଳି ମଧ୍ୟ କଡ଼ାକଡ଼ି ହେବ। 2 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଭାରତକୁ ସହାୟତାର ହାତ ବଢ଼ାଇଛି ଟ୍ୱିଟର। ଭାରତରେ କରୋନା ସଙ୍କଟର ମୁକାବିଲା ପାଇଁ $15 ମିଲିୟନ ବା 110 କୋଟି ଟଙ୍କା ଦାନ କରିଛି ଟ୍ୱିଟର ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ମେଡିକାଲରେ ଅକ୍ସିଜେନ୍ ପହଞ୍ଚିବାରେ ହୋଇଗଲା ସାମାନ୍ୟ ଡେରି, ଚାଲିଗଲା 11 ଜଣ କରୋନା ସଂକ୍ରମିତଙ୍କ ଜୀବନ। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶର ତିରୁପତି ନିକଟରେ ଥିବା ଶ୍ରୀ ଭେଙ୍କଟେଶ୍ୱର ରାମନାରାୟଣ ରୁଇଆ ସରକାରୀ ହସ୍ପିଟାଲରେ ସୋମବାର ଦିନ ଏଭଳି ଘଟଣା ଘଟିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ହରିନାରାୟଣ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ତୈଳ କମ୍ପାନୀ ପୁଣି ମଙ୍ଗଳବାର ଡିଜେଲ ଓ ପେଟ୍ରୋଲ ଦର ବଢ଼ାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଆଜି 27 ପଇସା ବଢ଼ିଥିବା ବେଳେ ଡିଜେଲ ଦର 30 ପଇସା ମହଙ୍ଗା ହୋଇଛି। ପାଞ୍ଚ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ପରେ ଏବେ ତେଲ ଦର ବଢ଼ି ବଢ଼ି ଚାଲିଛି। ନିର୍ବାଚନ ପରେ 6 ଦିନ ମଧ୍ୟରେ ପେଟ୍ରୋଲ ଦର 1 ଟଙ୍କା 43 ପଇସା ବଢ଼ିଥିବା ବେଳେ ଡିଜେଲ ଦର 1 ଟଙ୍କା 63 ପଇସା ବଢ଼ିଥିବା ଲକ୍ଷ୍ୟ କରାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି କାଳବୈଶାଖୀ ବର୍ଷା, ବଜ୍ରପାତ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶାର ପାଣିପାଗ ବିଭାଗ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 40ରୁ 50 କିମି ବେଗରେ ରହିବ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ପୁରୀ ଯାହାକି ଜିଲ୍ଲାକୁ ସତର୍କ କରାଯାଇଛି। କାଳବୈଶାଖୀ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ, ଯାହାକି ବର୍ଷା ଆହୁରି 3ରୁ 4 ଦିନ ଲାଗି ରହିବ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଆଜିଠାରୁ ରାଉରକେଲା ମହାନଗର ନିଗମ ଅଞ୍ଚଳରେ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। ପଞ୍ଜୀକରଣ କରିଥିବା ବ୍ୟକ୍ତି ନିଜେ ସ୍ଲଟ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ଟିକାଦାନ କେନ୍ଦ୍ରକୁ ଆସି ଟିକା ନେଇପାରିବେ। ଅଯଥାରେ ଟିକାଦାନ କେନ୍ଦ୍ରରେ ଭିଡ଼ ନ କରିବାକୁ ଅନୁରୋଧ କରିଛି ପ୍ରଶାସନ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ 10 ଜିଲ୍ଲାରୁ 18 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ତିନି ଜଣ ମହିଳା ଥିବାବେଳେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ତିନି ଜଣ, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଦୁଇ ଜଣ ଲେଖାଏଁ, ବୌଦ୍ଧ, ଦେବଗଡ଼, ଗଜପତି, ମାଲକାନଗିରି, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆସିକି 2215କୁ ବୃଦ୍ଧି ପାଇଛି। ରାଜ୍ୟରେ 9793 ଜଣ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5534 ଜଣ ଚିହ୍ନଟ ହୋଇଥିବା ବେଳେ 4259 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆମେରିକାରେ 12ରୁ 15 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଭାରତ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଫ୍ଡିଏ ପୂର୍ବରୁ 16 ବର୍ଷ ଏବଂ ତାଠାରୁ ଅଧିକ ବୟସର ପିଲାଙ୍କ ପାଇଁ ଫାଇଜର ଟିକା ଦେବାକୁ ମଞ୍ଜୁରୀ ଦେଇଥିଲା। ତେବେ ଏହି ଟିକା ଛୋଟ ପିଲାଙ୍କ ଉପରେ ଭଲ ଭାବେ କାମ କରୁଥିବାରୁ କମ୍ପାନୀ ଜାଣିବାକୁ ପାଇଥିଲା। ଏହାପରେ ସରକାର ଏହି ଘୋଷଣା କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଦେଶରେ 24 ଘଣ୍ଟାରେ 3,29,942 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,62,575କୁ ବୃଦ୍ଧି ପାଇଛି। ତା ସହିତ ଦେଶରେ ଆଜି 24 ଘଣ୍ଟାରେ 3876 ଜଣ ପ୍ରାଣ ହରାଇଛନ୍ତି। ଏହି ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,49,992କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, ଅକ୍ଷୟ ତୃତୀୟାରେ ଶସ୍ତା ହେବ ସୁନା ଓ ରୂପାର ଦାମ, ଯାକେ ଏପରି ସୂଚନା ଆସୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଥିବା ରେକର୍ଡ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,610 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,670 ଟଙ୍କା ଥିବା ରେକର୍ଡ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୂତାଣୁର ନୂଆ ପ୍ରକାର ପୂର୍ବ ସଂକ୍ରମଣ ତୁଳନାରେ ଅଧିକ ବେଗରେ ମାଡ଼ୁଥିବା ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଯେ ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ମହାମାରୀ ନେଇଛି ମାଓବାଦୀଙ୍କ ଜୀବନ। କରୋନାରେ 10 ଜଣ ମାଓବାଦୀଙ୍କର ମୃତ୍ୟୁ ସୂଚନା ରହିଛି। ଦାନ୍ତେୱାଡ଼ା ଏସ୍ପି କହିଲେ, ଆତ୍ମସମର୍ପଣ କଲେ ମିଳିବ ଚିକିତ୍ସା ସୁବିଧା।
14 ନମ୍ବର ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କର ସାଲାରୀ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ମିଳିବାକୁ ଯାଉଛି ପାଞ୍ଚଟି ସୁବିଧା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ମୁତାବକ ସାଲାରୀ ଆକାଉଣ୍ଟ ଖୋଲିଥିବା ଖାତାଧାରୀଙ୍କୁ କାର୍ ଲୋନ୍, ବ୍ୟକ୍ତିଗତ ଲୋନ୍, ଘର ନିର୍ମାଣ ପାଇଁ ଲୋନ୍, ଏଜୁକେସନ୍ ଲୋନ୍ ଉପରେ ସୁବିଧା ଯୋଗାଇ ଆସୁଛି। ଏହା ବ୍ୟତୀତ ଏବେ ପୁଣି କିଛି ସୁବିଧା ଘୋଷଣା କରାଯାଇଛି। ଏସ୍ବିଆଇ ସାଲାରୀ ଆକାଉଣ୍ଟଧାରୀଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କାର ବୀମା ସୁବିଧା ଯୋଗାଇ ଦିଆଯିବ। ଏସ୍ବିଆଇ ୱେବସାଇଟ୍ ମୁତାବକ ଯଦି କୌଣସି ସାଲାରୀ ଆକାଉଣ୍ଟଧାରୀଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାରକୁ ଲୋକଙ୍କୁ 30 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ଯଦି କୌଣସି ସାଲାରୀ ଆକାଉଣ୍ଟଧାରୀ ଷ୍ଟେଟ୍ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ, ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ନିଅନ୍ତି, ତେବେ ବ୍ୟାଙ୍କ ତରଫରୁ 25% ଲୋନ୍ ପ୍ରୋସେସିଂ ଫି ଛାଡ଼ ହେବ ବୋଲି ଘୋଷଣା କରିଛି ଏସ୍ବିଆଇ। ଯଦି ଜଣେ ସାଲାରୀ ଆକାଉଣ୍ଟଧାରୀ ଆବଶ୍ୟକ ସ୍ଥଳେ ଓଭରଡ୍ରାଫ୍ଟ କରିବା ପାଇଁ ଚାହିଁବେ, ତେବେ ବ୍ୟାଙ୍କ ତରଫରୁ ତାଙ୍କୁ ଅଗ୍ରିମ ଆକାରରେ 2 ମାସର ଦରମା ମିଳିପାରିବ। ଯଦି ଆପଣମାନେ ଏସ୍ବିଆଇରେ ସାଲାରୀ ଆକାଉଣ୍ଟ ଖୋଲୁଛନ୍ତି ବା ଆପଣଙ୍କର ସାଲାରୀ ଆକାଉଣ୍ଟ ରହିଛି, ତେବେ ଆପଣ 25% ରିହାତିରେ ଷ୍ଟେଟ୍ ବ୍ୟାଙ୍କର ଲକର ବ୍ୟବହାର କରିପାରିବେ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ନାୟିକା ଅନୁଷ୍କା ସେଠୀଙ୍କୁ ବିବାହକୁ ନେଇ ପୁଣି ଚର୍ଚ୍ଚା। 15 ନମ୍ବର ଅପଡେଟ୍ ରହିଛି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ନାୟିକା ଅନୁଷ୍କା ସେଠୀଙ୍କ ବିବାହକୁ ନେଇ ପୁଣି ଚର୍ଚ୍ଚା। ଏଥର କିନ୍ତୁ ପ୍ରଭାସକୁ ନେଇ ବରଂ ଦୁବାଇର ଜଣେ ବିଜନେସମ୍ୟାନକୁ ନେଇ। ପୂର୍ବରୁ ପ୍ରଭାସଙ୍କ ସହିତ ବିବାହକୁ ନେଇ ଚର୍ଚ୍ଚାରେ ରହିଥିଲେ ଅନୁଷ୍କା। ନିକଟରେ ଅନୁଷ୍କା ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ଦୁବାଇର ଜଣେ ବିଜନେସମ୍ୟାନକୁ ବିବାହ କରିବା ପାଇଁ ଯାଉଛନ୍ତି। ଅନୁଷ୍କାଙ୍କ ଠାରୁ ସେ କୁଆଡ଼େ ବେଶ ସାନ ଏବଂ ସେ ଦୀର୍ଘ ବର୍ଷ ଧରି ଦୁବାଇରେ ରହିଆସୁଛନ୍ତି। ତାଙ୍କ ନାମ କ'ଣ, ଘର କେଉଁଠି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। 16 ନମ୍ବର ଅପଡେଟ୍ ରହିଛି, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ ତିନି ଆତଙ୍କବାଦୀଙ୍କ ନିହତ ହୋଇଥିବା ଆଜି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀରେ ସଫଳ ହେଉଛି ଲକଡାଉନ୍, କମୁଛି ସଂକ୍ରମଣ, ଯାକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ସୂଚନା ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ଦେଶରେ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଭୟାନକ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ କି ନାହିଁ, ତାକୁ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବୋର୍ଡ଼ ପକ୍ଷରୁ କୁହାଯାଉଛି ଯେ ଏ ସମ୍ପର୍କରେ ଜୁନ୍ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସିବିଏସ୍ଇର ଜଣେ ଅଧିକାରୀ କହିଛନ୍ତି, ଯଦି ଦେଶରେ କୋଭିଡ ପରିସ୍ଥିତି ଅଧିକ ଖରାପ ଆଡ଼କୁ ଗତି କରେ, ତେବେ ଦଶମ ଶ୍ରେଣୀ ଭଳି ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ମୂଲ୍ୟାୟନ ପଦ୍ଧତି ଅନୁସରଣ କରାଯାଇପାରେ। ତେବେ ତାହା ଏବେଠାରୁ କହିବା କଷ୍ଟକର। ଯଦି ଜୁଲାଇରେ ପରୀକ୍ଷା ସମ୍ଭବ ନ ହୁଏ, ତେବେ ପରୀକ୍ଷା ପାଇଁ ଆଉ ବିଳମ୍ବ କରାଯିବ ନାହିଁ। ମାର୍କ ବେସିସ୍ରେ ସେମାନଙ୍କୁ ମଧ୍ୟ ପାସ୍ କରାଯିବ ବୋଲି ତଥ୍ୟ ରହିଛି। ଯେଭଳି ଦଶମ ଶ୍ରେଣୀ ପିଲାଙ୍କର ମାର୍କ ବେସିସ୍ରେ ସେମାନଙ୍କୁ ପାସ୍ କରାଗଲା, ସେହିଭଳି ଦ୍ୱାଦଶ ଶ୍ରେଣୀକୁ ମଧ୍ୟ ମାର୍କ ବେସିସ୍ରେ ପାସ୍ କରାଯିବ ବୋଲି ତଥ୍ୟ ରହିଛି, ଯଦି କରୋନା ସଂକ୍ରମଣ ଆଗକୁ ଆହୁରି ଅଧିକ ତୀବ୍ର ବେଗରେ ଯଦି ବଢ଼େ। ତ ଯଦି ସେମିତି ସିବିଏସ୍ଇ ନିଷ୍ପତ୍ତି ହୁଏ, ତେବେ ଓଡ଼ିଶାରେ ମଧ୍ୟ +2 ପିଲାମାନଙ୍କର ମଧ୍ୟ ସେମିତି ହୋଇପାରେ ବୋଲି ତଥ୍ୟ ରହୁଛି। ଯଦି ସିବିଏସ୍ଇ ଆଗକୁ +2 ପିଲାମାନଙ୍କର ପରୀକ୍ଷା କ୍ୟାନସଲ୍ କରିଦିଏ, ତାହେଲେ ଓଡ଼ିଶାରେ ମଧ୍ୟ ପରୀକ୍ଷାର ହେବାର ଚାନ୍ସେସ୍ କମ୍ ରହୁଛି ବୋଲି ସୂଚନା ରହୁଛି। ତ ଡିପେଣ୍ଡ କରୁଛି ଆଗକୁ କରୋନାର ସଂକ୍ରମଣ କିପରି ରହିବ। ଯଦି କମ୍ ରୁହେ, ତାହେଲେ ପରୀକ୍ଷା ହେବ। ଯଦି କମ୍ ନ ରୁହେ, ଯଦି ଆହୁରି ଅଧିକ ବଢ଼େ, ତାହେଲେ ପୁଣି ଯାକି ପ୍ରିଭିୟସ୍ ମାର୍କ ବେସିସ୍ର ସେମାନଙ୍କୁ ପାସ୍ କରାଯିବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ପ୍ରତିଦିନ 500ରୁ 1000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ରହିଛି, ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣମାନେ ପ୍ରତି ରେଫରରେ ଆପଣଙ୍କୁ 500 ଟଙ୍କା ମିଳିପାରିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼ କରିନିଅନ୍ତୁ। ତା ସହିତ ଏଠି ଆପଣମାନେ ନିଜ ରିସ୍କରେ ଟ୍ରେଡ଼ିଂ କରିକି ମଧ୍ୟ ଇନକମ୍ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video.